ବିଜେଡିରୁ ଦୁଇ ବିଧାୟକ ନିଲମ୍ବିତ ହେବାର 5 ଦିନ ବିତିଗଲାଣି। ହେଲେ ନିଲମ୍ବନ ରହସ୍ୟ ଏପର୍ଯ୍ୟନ୍ତ ଫିଟୁନି, ବରଂ ଘଟଣାଟି ଅଧିକ ଜଟିଳ ହେବାରେ ଲାଗିଛି। ବିଶେଷ କରି ଦଳରୁ ସନା ମହାକୁଡ଼ଙ୍କୁ ନେଇ ଯେତିକି ଆଲୋଚନା ହେଉନାହିଁ, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନେଇ ଥମିବାର ନାଁ ଧରୁନାହିଁ ଚର୍ଚ୍ଚା। ଦୁର୍ନୀତି ଓ ଷଡ଼ଯନ୍ତ୍ରର ନିର୍ଦ୍ଦିଷ୍ଟ ପ୍ରମାଣ ଏଯାଏଁ ବିଜେଡି ପକ୍ଷରୁ ଦିଆଯାଉନାହିଁ। ଦଳର ମୁଖପାତ୍ର ଗଣମାଧ୍ୟମକୁ ସାମ୍ନା କରି ଷଡ଼ଯନ୍ତ୍ର କଥା ଦୋହରାଉଛନ୍ତି, ମାତ୍ର ଏହାର ରୂପରେଖ ଜଣାଇ ନାହାନ୍ତି। ଏପଟେ ବିଜେଡିର ଅଭିଯୋଗକୁ ଗପ କହି ପ୍ରମାଣ ଦେବାକୁ ଅରବିନ୍ଦ ପୁଣି ଆହ୍ୱାନ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ ନିଲମ୍ବିତ ହୋଇଥିବା ଯୁବ ବିଧାୟକ ଅରବିନ୍ଦ ମହାପାତ୍ର ଏବେ ଖୋଦ୍ ବିଜେଡି ତଣ୍ଟିରେ କଣ୍ଟା ଭଳି ଲାଗିଛନ୍ତି। ଏହି କଣ୍ଟାକୁ ବାହାର କରିବା ପାଇଁ ବିଜେଡି ମୁଖପାତ୍ରମାନେ ମାତ୍ର 4 ଦିନରେ ଭିନ୍ନ ଭିନ୍ନ ପ୍ରକାରର ବାହାନା ଦେଖାଇଥିଲେ ମଧ୍ୟ କଣ୍ଟା ବାହାରି ପାରୁନାହିଁ। ଆଉ ଏହି କଣ୍ଟାକୁ ବାହାର କରିବା ପାଇଁ ଏବେ ବାହାର ବଳି ଖୋଜା ଚାଲିଥିବା ସାଧାରଣରେ ଆଲୋଚନା ହେଉଛି। ଅନ୍ୟପକ୍ଷରେ ଦଳର ବରିଷ୍ଠ ନେତାମାନେ ଏହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖୁଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଦେଉଛନ୍ତି। ଅରବିନ୍ଦଙ୍କ ନିଲମ୍ବନକୁ ନେଇ ବହୁ କଥା ଶୁଣାଯାଉଥିଲେ ବି ନିର୍ଦ୍ଦିଷ୍ଟ କେଉଁ ପ୍ରସଙ୍ଗରେ ତାଙ୍କୁ ନିଲମ୍ବନ କରାଗଲା, ତାହା ନେତାମାନେ ଜାଣିପାରୁନାହାନ୍ତି। ଗୋଟେ ପଟେ ତୃଣମୂଳ ସ୍ତରରେ ଦଳର ସଂଗଠନ ଭାଙ୍ଗି ଭାଙ୍ଗି ଚାଲିଛି। ଯେଉଁଠି ବିଜେଡି ବିଧାୟକ ଜିତିଛନ୍ତି, ସେଠାରେ ବି ସଂଗଠନକୁ ଏକଜୁଟ ରଖିବା କଷ୍ଟକର ହୋଇପଡ଼ୁଛି। ସେହି ସମୟରେ ବିଧାୟକଙ୍କ ସହ କୌଣସି ଆଲୋଚନା ନ କରି ସିଧାସଳଖ ନିଲମ୍ବନକୁ ବରିଷ୍ଠ ନେତାମାନେ ସହଜରେ ଗ୍ରହଣ କରିପାରୁନଥିବା ସାଧାରଣରେ କୁହାଯାଉଛି। ଅନ୍ୟପଟେ କୁହାଯାଉଛି, ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଧାନସଭାର ଶୀତ ଅଧିବେଶନକୁ ନିୟମିତ ଆସୁନଥିଲେ କିମ୍ବା ବିଧାୟକଙ୍କ ସହିତ ନିୟମିତ ବୈଠକ କରୁନଥିଲେ। କିନ୍ତୁ ହଠାତ୍ ଗତ ସପ୍ତାହରେ ବିଧାୟକଙ୍କୁ ନବୀନ ନିବାସ ଡାକି ବୈଠକ କରିଥିଲେ ବିଜେଡି ସୁପ୍ରିମୋ। ମାତ୍ର 3 ଦିନ ଏହି ବୈଠକ ପରେ ତାହା ବନ୍ଦ ହୋଇଯାଇଥିଲା। ଆଉ ପରେ ଦୁଇ ବିଧାୟକଙ୍କୁ କରିଥିଲେ ନିଲମ୍ବନ। ସୂଚନା ଅନୁସାରେ, ଗତ 12 ତାରିଖରେ ନବୀନ ତାଙ୍କର ପ୍ରଥମ ବିଧାୟକ ବୈଠକ କରିଥିଲେ। ଏଥିରେ 10 ଜଣ ବିଧାୟକଙ୍କୁ ଡକାଯାଇଥିଲା। ଆଉ ପରଦିନ ଅର୍ଥାତ୍ 13 ତାରିଖରେ ପୁଣି ନବୀନ ନିବାସରେ 9 ଜଣ ବିଧାୟକଙ୍କୁ ଡାକି ବୈଠକ କରିଥିଲେ ନବୀନ। ଆଉ ତୃତୀୟ ବୈଠକ 15 ତାରିଖରେ କଲେ। ଏଥିରେ ମଧ୍ୟ 10 ଜଣ ବିଧାୟକଙ୍କୁ ଡାକିଥିଲେ। ମାତ୍ର 3 ଦିନରେ 50ରୁ 29 ବିଧାୟକଙ୍କ ସହ ଆଲୋଚନା ପରେ ଏହି ପ୍ରକ୍ରିୟା ବନ୍ଦ ହୋଇଯାଇଛି। ଆଉ ଗତ 15 ତାରିଖଠୁ ନବୀନ ନିବାସରେ ହୋଇନାହିଁ କୌଣସି ବୈଠକ। ନବୀନ ବୋଧହୁଏ ଏପରି ଏକ ବଡ଼ ନିଷ୍ପତ୍ତି ନେବାକୁ ସେହି 3 ଦିନର ବିଧାୟକଙ୍କ ବୈଠକ ଡାକୁଥିଲେ ବୋଲି ଏବେ ସାଧାରଣରେ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।